ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ସ୍ୱାଗତ। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓରେ ସ୍ୱାଗତ କରେ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛୋଟ ବାଇବେଲରୁ ମେସେଜ ଦେବା ପାଇଁ ଯାଉଅଛି। ରୋଗୀ ଲୋକମାନଙ୍କ ପାଇଁ ଆଜିର ସନ୍ଦେଶ। ଆପଣମାନେ କ'ଣ ରୋଗରେ ଅଛନ୍ତି କି? ଆପଣମାନେ କ'ଣ ସମସ୍ୟାରେ ଅଛନ୍ତି କି? ଆପଣମାନେ ନାନା ପ୍ରକାର କଷ୍ଟରେ ଅଛନ୍ତି କି? ତାହେଲେ ଆଜି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କୁ ବାଇବେଲରୁ ଏକ ଉତ୍ସାହ ଦେବା ପାଇଁ ଚାହେଁ। ଆପଣମାନେ ସମସ୍ୟାକୁ ନେଇକରି ଅନେକ ସ୍ଥାନ ଯାଇଛନ୍ତି, ଅନେକ ମେଡ଼ିକାଲ ଯାଇଛନ୍ତି, ଅନେକ ହସ୍ପିଟାଲ ଯାଇଛନ୍ତି, ଅନେକ ଗୁଣିଗାରେଡ଼ି ପାଖକୁ ଯାଇଛନ୍ତି, ଅନେକ ଲୋକଙ୍କର ସାହାଯ୍ୟ ମାଗିଛନ୍ତି, ଆଉ ଆପଣମାନେ ଫେଲିୟର ହେଇଛନ୍ତି ଆଉ ନିରାଶରେ ହତାଶରେ ଅଛନ୍ତି। କିନ୍ତୁ ଆଜି ପ୍ରଭୁ ଆପଣମାନଙ୍କୁ ସୁସ୍ଥ ଦେବା ପାଇଁ ସେ ଜଗି ବସିଛନ୍ତି। ଆଜି କ'ଣ ଆପଣମାନେ ପ୍ରଭୁଙ୍କ ନିକଟରେ ଆପଣ ହୃଦୟ ଖୋଲିଦେବେ କି? ଯଦି ଖୋଲିଦେବେ, ତାହେଲେ ପ୍ରଭୁ ଆପଣଙ୍କ ଜୀବନରେ ଆସିଯିବ। ଆପଣଙ୍କର ହୃଦୟରେ ପ୍ରଭୁ ଆସିଯିବେ। ଆପଣଙ୍କ ସମସ୍ୟାକୁ ପ୍ରଭୁ ଦୂର କରିବେ। ଯେଉଁ ସମସ୍ୟା ମନୁଷ୍ୟ ଦ୍ୱାରା ଅସମ୍ଭବ, ସେହି ସମସ୍ୟା ପ୍ରଭୁ ଯୀଶୁଙ୍କ ଦ୍ୱାରା ସମ୍ଭବ। ପ୍ରଭୁ ସବୁ କରିପାରନ୍ତି। ଆସନ୍ତୁ ଗୋଟିଏ ବାକ୍ୟ ଦେଖିବା, ଯିଶାଇୟ 53ର 5 ପଦ। ଏଠି ଲେଖାଯାଉଛି, ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଅଛି। ପ୍ରଭୁ ଯୀଶୁ ମନୁଷ୍ୟର ଅଧର୍ମ ନିମନ୍ତେ ସେ ଚୂର୍ଣ୍ଣ ହେଲେ, କ୍ଷତ ବିକ୍ଷତ ହେଲେ। ସେ ଆମମାନଙ୍କୁ ସେ ରକ୍ଷା କରିବା ପାଇଁ କ୍ରୁଶରେ କ୍ରୁଶବିଦ୍ଧ ହେଲେ। ଆଉ ସେଇ ପ୍ରଭୁ ଯୀଶୁଙ୍କୁ ଆପଣମାନେ ଯେତେବେଳେ ବିଶ୍ୱାସ କରିବେ, ତାହାଙ୍କ ନିକଟରେ ଯେତେବେଳେ ଆପଣମାନେ ପ୍ରାର୍ଥନା କରିବେ, ତାହେଲେ ସେଇ ପ୍ରଭୁ ଆପଣମାନଙ୍କୁ ସୁସ୍ଥ ଦେବେ। ଆପଣଙ୍କର ରୋଗ ପାଇଁ ସେ ଅଲରେଡ଼ି ସେ ଦୁଃଖ ଭୋଗିଛନ୍ତି। ଆପଣ ଯେଉଁ ସମସ୍ୟାରେ ଅଛନ୍ତି, ସେଇ ସମସ୍ୟାକୁ ସେ କ୍ରୁଶରେ ସେ ବିଜୟ କରିଅଛନ୍ତି। ସେ ଆପଣଙ୍କର ଦୁଃଖକୁ ସେ ସହିଛନ୍ତି। ଆପଣମାନେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ପ୍ରଭୁ ମୋ ପାଇଁ ଦୁଃଖ ଉଠାଇଲେ, ମୋ ପାଇଁ ସେ କ୍ରୁଶରେ ଜୀବନ ଦେଲେ, ସେ କ୍ରୁଶ କାଠରେ ମୋ ପାଇଁ ରକ୍ତ ଝରାଇଲେ ବୋଲିକରି ଆପଣମାନେ ଯେତେବେଳେ ବିଶ୍ୱାସ କରିବେ, ପ୍ରଭୁଙ୍କ ନିକଟରେ ଭରସା କରିବେ, ତାହେଲେ ଆପଣମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବେ। ଏଠି କ'ଣ ଲେଖାଯାଇଛି? ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ପ୍ରତ୍ୟେକ ମନୁଷ୍ୟର ପାପ ଅଧର୍ମ ନିମନ୍ତେ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଲେ ଆଉ ସମସ୍ତଙ୍କର ପାପକୁ ସେ କ୍ରୁଶ କାଠରେ ସେ ବହନ କଲେ। ଆମେ ଯେଉଁ ପାପ କରୁଥିଲୁ, ଆମେ ଯେଉଁ ପାପ କରୁଛୁ, ସେଇ ପାପର ପ୍ରତ୍ୟେକ ଯେଉଁ ଦଣ୍ଡକୁ ସେ ନିଜ ଉପରେ ନେଇଗଲେ। ଆଉ ଯେତେବେଳେ ଆମେ ବିଶ୍ୱାସ କରିବା, ସେତେବେଳେ ସେ ଆମର ପାପକୁ କ୍ଷମା କରିବେ ଆଉ ସେ ଆମକୁ ସୁସ୍ଥ କରିବେ। ସେ ଆମମାନଙ୍କୁ ସେ ସତ୍ୟ ପଥରେ କଢ଼େଇ ନେବେ। ବାଇବେଲ ପ୍ରମାଣ କରେ ଯୀଶୁ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି ଆଉ ତାଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ କେବେ ବି ନିରାଶ ହୁଅନ୍ତି ନାହିଁ, ହତାଶ ହୁଅନ୍ତି ନାହିଁ। ସେମାନେ ସମସ୍ତ ବିଷୟରେ ସେମାନେ ବିଜୟ ହୁଅନ୍ତି। ଯଦି ଆଜି ଆପଣମାନେ ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତାହେଲେ ଆଜି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଯୀଶୁଙ୍କୁ ଆପଣ ହୃଦୟ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ସେ ସୁସ୍ଥ କରିବେ, ଆପଣଙ୍କୁ ସେ ସତ୍ୟ ପଥରେ କଢ଼େଇ ନେବେ।
ଆପଣଙ୍କ ଜୀବନରେ ଯେକୌଣସି ରୋଗ ହେଉନା କାହିଁକି, ପ୍ରଭୁଙ୍କଠାରେ ଯଦି ବିଶ୍ୱାସ କରିବେ, ତାହେଲେ ସେ ଆପଣମାନଙ୍କୁ ସୁସ୍ଥ ଦେବେ। ତ ପ୍ରଭୁ ଆଜିର ଏ ଛୋଟ ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।